ପଞ୍ଚାୟତ ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କ ଆକସ୍ମିକ ମୃତ୍ୟୁ। କେନ୍ଦୁଝର ଘଟଗାଁ ବ୍ଲକ 8 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥୀ ଅନାଦି ଚରଣ ସିଂଙ୍କର ପରଲୋକ ହୋଇଛି। ଆଜି ସକାଳେ ଘରେ ଥିବାବେଳେ ଅସୁସ୍ଥ ଅନୁଭବ କରିଥିଲେ। ପ୍ରଥମେ ତାଙ୍କୁ ଘଟଗାଁ ଡାକ୍ତରଖାନାକୁ ନିଆଯାଇଥିଲା। ପରେ ଅନାଦିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ପରିବାର ଲୋକେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। 8 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥୀ ଅନାଦି ଚରଣ ସିଂଙ୍କ ମୃତ୍ୟୁ ପରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜିତେନ୍ଦ୍ର ପଣ୍ଡା ଅଛନ୍ତି ଆମ ପ୍ରତିନିଧି। ଜିତେନ୍ଦ୍ର, ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଆକସ୍ମିକ ମୃତ୍ୟୁର ଖବର, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ବର୍ତ୍ତମାନ ଶୋକ ମଧ୍ୟ ଖେଳିଯାଇଛି ରାଜନୈତିକ ମହଲରେ। ନିର୍ବାଚନ ପାଖେଇ ଆସୁଛି, କିନ୍ତୁ ଆକସ୍ମିକ ମୃତ୍ୟୁର ଖବର, ବର୍ତ୍ତମାନ ପରିବାର ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି?
ହଁ, ଦେଖିବା ଯେ ସୁଦେଷ୍ଣା, ଯଦି ଦେଖିବା ଆମର କେନ୍ଦୁଝର ଆଜି ଗୋଟେ ଦୁଃଖଦ ଖବର ଆସିଛି ଯେ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଉଷ୍ମତା ଧରିଥିଲା ବେଳେ ଗୋଟେ ଦୁଃଖଦ ଖବର ଆସିଛି କି କେନ୍ଦୁଝରର ଘଟଗାଁ ବ୍ଲକ ଯୋଉ 8 ନମ୍ବର ଜୋନ୍ ଅଛି, ସେଥିରେ ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ ଥିଲେ ଅନାଦିଧର ସିଂ, ତାଙ୍କର ଆକସ୍ମିକ ମୃତ୍ୟୁ ହେଇଛି। ଆଜି ସକାଳ ସମୟରେ ସେ ଅସୁସ୍ଥ ଅନୁଭବ କରିଥିଲେ। ଯେତେବେଳେ ଅସୁସ୍ଥ ଅନୁଭବ କରିଥିଲେ, ସେତେବେଳେ ତାଙ୍କ ଘର ଲୋକ ତାଙ୍କୁ ଘଟଗାଁ ମେଡିକାଲକୁ ପ୍ରଥମେ ନେଇଥିଲେ ଏବଂ ଘଟଗାଁ ମେଡିକାଲ ଯେହେତୁ ତାଙ୍କର ଅବସ୍ଥା ଗୁରୁତର ଥିଲା, ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାକୁ ରେଫର କରିଥିଲେ ଏବଂ ଯେତେବେଳେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସେ ଆସିଥିଲେ, ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଯେତେବେଳେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତାଙ୍କୁ ପହଞ୍ଚିଲେ, ସେତେବେଳେ ଡାକ୍ତର ତାଙ୍କୁ ଦେଖି ମୃତ୍ୟୁ ଘୋଷଣା କରିଥିଲେ। କିନ୍ତୁ ଯଦି ଦେଖିବା ଆମେ ଯାହା ଡାକ୍ତର କହୁଛନ୍ତି, ତାଙ୍କର ହୃଦଘାତ ଜନିତ ମୃତ୍ୟୁ ହୋଇଥିବା ସେ ଅନୁମାନ କରୁଛନ୍ତି। ଆଉ ଯଦି ବା ତାଙ୍କର ଆକସ୍ମିକ ମୃତ୍ୟୁ ଖେଳିଛି, ବର୍ତ୍ତମାନ ବିଜେଡିର ମହଲରେ ଗୋଟେ ଦୁଃଖଦର ଛାୟା ଖେଳି ଯାଇଛି। ଯେହେତୁ ଅନାଦି ଚରଣ ସିଂ ଯିଏ ମୃତ୍ୟୁବରଣ କରିଛନ୍ତି, ସେ ଜଣେ ବହୁତ ଟାଣୁଆ ନେତା ଥିଲେ ଏବଂ ସେ ତାଙ୍କ ଜୋନରେ ଜଣେ ଚର୍ଚ୍ଚିତ ପ୍ରାର୍ଥୀ ଥିଲେ ଏବଂ ସମସ୍ତଙ୍କର ପ୍ରିୟ ଭାଜନ ଥିଲେ। ତେଣୁ ବିଜେଡି ମହଲରେ ଗୋଟେ ବର୍ତ୍ତମାନ ଦୁଃଖର ଛାୟା ଖେଳିଛି। ଯଦି ଦେଖିବା, ଏଇ ଯୋଉ ପଞ୍ଚାୟତ ନିର୍ବାଚନ ଚାଲିଥିବା ସମୟରେ ଯଦି କୌଣସି ପ୍ରାର୍ଥୀଙ୍କର ମୃତ୍ୟୁ ହୁଏ, ତାହେଲେ ନିଶ୍ଚିତ ଭାବେ ତାହା ସେଇ ଜୋନର ନିର୍ବାଚନ ସ୍ଥଗିତ ରହିବ, ଯାହା ନିୟମ ଅନୁସାରେ ରହିଛି। ତେଣୁ ବିଜେଡି ମହଲରେ ଯୋଉ ଗୋଟେ ଆଶା ଥିଲା କି 8 ନମ୍ବର ଜୋନକୁ ସେମାନେ ଅକ୍ତିଆର କରିବେ, ତାହା ଏବେ ତାଙ୍କର ସେମାନଙ୍କ ପାଇଁ ସେଥିପାଇଁ ସେମାନଙ୍କ ମଧ୍ୟରେ ଦୁଃଖର ଛାୟା ଖେଳି ଯାଇଛି। ଯଦି ଦେଖିବା ତାଙ୍କ ପରିବାର ଲୋକଙ୍କ କଥା କହିବା, ତାଙ୍କ ପରିବାର ମହଲରେ ମଧ୍ୟ ବହୁତ ଦୁଃଖଦର ଛାୟା ଖେଳି ଯାଇଛି ଏବଂ ସମଗ୍ର ତାଙ୍କର ଜୋନରେ ଯୋଉ ନିର୍ବାଚନ ମଣ୍ଡଳୀ ରହିଛି ଏବଂ ତାଙ୍କର ଯୋଉ ସମର୍ଥକ ମାନେ ରହିଛନ୍ତି, ସେମାନଙ୍କର ଗହଳି ଲାଗିକି ରହିଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ।
ତେବେ ଗହଳି ଲାଗି ରହିଛି, ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି। କେନ୍ଦୁଝର ଘଟଗାଁ ବ୍ଲକ 8 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀଙ୍କ ଆକସ୍ମିକ ମୃତ୍ୟୁର ଖବର ସମସ୍ତଙ୍କୁ ଦୁଃଖିତ କରିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।